Jay Jagannath, welcome to Growth Classes. ତ ଆଜିର ଭିଡ଼ିଓରେ ଆମେ ପଢ଼ିବା class 10th mathematics chapter number 3, pair of linear equations in two variables. ତ ଆଜିର ଏଇ ଯେଉଁ ଭିଡ଼ିଓ ହେବ, ଏଇଟା ହେବ ଚାପ୍ଟର ନମ୍ବର 3ର introductions video, pair of linear equations in two variables. ତ ଏଇ ଚାପ୍ଟରରେ ଆମର NCERT based ଅଛି। ଏଠି ଦେଖ, ନ୍ୟୁ NCERT book recording ତୁମର ଅଛି। ତ ଚାଲ ଷ୍ଟାର୍ଟ କରିବା ଇଣ୍ଟ୍ରୋଡକ୍ସନ୍ସ। ଏଇଥିରେ ଆମର ଇଣ୍ଟ୍ରୋଡକ୍ସନ୍ସ ହେବ, ବାକି ଯାକ ଯେତିକି ଭିଡ଼ିଓସ୍ ଆସିବ ସେଇଥିରେ ଆମେ ଏକ୍ସରସାଇଜ ସଲ୍ଭ କରିବା। ତ ଚାଲ, ତ pair of linear equation in two ଭେରିଏବଲ୍ସର ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଅଛି। ଷ୍ଟାଣ୍ଡାର୍ଡ ଫର୍ମ କ'ଣ ନା a1x plus b1y plus c1 is equal to 0. ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍ସ ପାଇଁ। ସେକେଣ୍ଡ ଇକ୍ୱେସନ୍ସ କ'ଣ ନା a2x plus b2y plus c2 is equal to 0. ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍ସ ପାଇଁ। ଏବେ ଦେଖ, ଆମର ଯେଉଁ ପେୟାର ଅଫ୍ ଲିନିୟର ଆମର ଯେଉଁ ଦିଆହେଇଛି pair of linear equation in two variables, ତ ଏଇ ଯେଉଁ ପେୟାର ମିନ୍ସ କ'ଣ ନା ଦୁଇଟା ଥିବ। ପେୟାର ମାନେ କ'ଣ? ଦୁଇଟା ହେଲା, ଦୁଇ ଯୋଡ଼ି ବା ଦୁଇଟା କହିବା। ଲିନିୟର ଇକ୍ୱେସନ୍ସ ମାନେ କ'ଣ? ତ ଦେଖ, ଏହାର ଯେଉଁ ପ୍ରିଭିୟସ୍ ଚାପ୍ଟର ଥିଲା ଆମର ଚାପ୍ଟର ନମ୍ବର 2, ଯେଉଁଥିରେ କି ପଲିନୋମିଆଲ୍ସ ଡିସ୍କସନ୍ ହେଇଥିଲା, ପଲିନୋମିଆଲ୍ସରେ ଯାହାର ଡିଗ୍ରୀ ଆମର 1 ଥାଏ ତାକୁ ଆମେ ଲିନିୟର କହୁଛୁ। ଆଉ ଭେରିଏବଲ୍ସ ବିଷୟରେ ଆମେ ଯଦି ପଢ଼ିବା, ଭେରିଏବଲ୍ସ କ'ଣ ନା ଭେରିଏବଲ୍ସ ଆମେ ଏକ୍ସପ୍ଲେନ୍ କରିଥିଲେ ଯେ ନା ଆମର କ'ଣ ହେବ ନା ଗୋଟେ ଆଲଫାବେଟ୍ସ ରହିବ ଆଉ ଗୋଟେ କହିବ ନମ୍ବର୍ସ ରହିବ। ତ ଆଲଫାବେଟ୍ସ ଆଉ ନମ୍ବରର ମାନେ ଯେଉଁ ମଲ୍ଟିପ୍ଲିକେସନ୍ ବା ଦୁଇଟା ଯଦି ଏକା ସାଙ୍ଗରେ ଥିବ ତାକୁ ଆମେ ଭେରିଏବଲ୍ସ କହିବା। ତ ଏଇଥିରେ ଆମର କ'ଣ ଅଛି ନା ପେୟାର ଥିବ। କ'ଣ ଅଛି ନା ପେୟାର। ଏଠି ପେୟାର ହେବ ମାନେ ଦୁଇଟା ପ୍ଲସ୍ ଲିନିୟର ଇକ୍ୱେସନ୍ ହେବ ମାନେ ଯାହାର ପାୱାର କ'ଣ ହେବ? ଯାହାର ପାୱାର ହେବ 1। ଯେମିତି ଆମର ଏ ଯେଉଁ ଏକ୍ସର ପାୱାର ରହୁନି, ଏକ୍ସର ପାୱାର ରହିବ କ'ଣ? 1। ଠିକ୍ ଅଛି। ନେକ୍ସଟ ଭେରିଏବଲ୍ସ କେତେଟା ରହିବ? ଭେରିଏବଲ୍ସ ରହିବ ଦୁଇଟା। ଭେରିଏବଲ୍ସ କେଉଁଟା ମୁଁ ଏକ୍ସପ୍ଲେନ୍ କରିଦେଉଛି। ଏଠି ଦେଖ, ଆମର a1x ଅଛି, ହେଲା, a1x, ତାପରେ b1y ଅଛି। ତାମାନେ ଆମର ଭେରିଏବଲ୍ସ କେତେଟା? ଦୁଇଟା ଭେରିଏବଲ୍ସ। ଠିକ୍ ଅଛି। ଦୁଇଟା ଭେରିଏବଲ୍ସ କ'ଣ? ଆମର a1 ଅଛି, a1 first ଗୋଟେ a1 ମାନେ a1x ଗୋଟେ, ମାନେ a1 ଜାଗାରେ ଦେଖ, a1 ଜାଗାରେ ତୁମେ ଯେକୌଣସି ଭ୍ୟାଲୁ ବି ପୁଟ୍ କରିପାରିବ, ହେଲା। ମୁଁ ଏକ୍ସପ୍ଲେନ୍ କରିବି ଏକ୍ସରସାଇଜ ଯାକରେ। ତ ଏଇଟା ଆମର କ'ଣ ଦୁଇଟା ଇକ୍ୱେସନ୍। ଏଇଟା ହେଉଛି ଏହାର ଷ୍ଟାଣ୍ଡାର୍ଡ ଫର୍ମ, ମନେ ରଖିଥାଅ, ଏହାର ହେଉଛି ଷ୍ଟାଣ୍ଡାର୍ଡ ଫର୍ମ। ନେକ୍ସଟ ଅଛି solution of pair of linear equation in two variables. Solution of pair of linear equation in two variables. ତ ବେସିକାଲି ଆମର ଯେଉଁ ଏଇ linear equation in two variables ବା pair of linear equation in two variables, ୟାକୁ ତିନିଟା ମେଥଡ଼ରେ ସଲ୍ଭ କରାଯାଏ। କ'ଣ କ'ଣ ମେଥଡ଼? ଫାର୍ଷ୍ଟ ମେଥଡ଼ ହେଉଛି ଗ୍ରାଫିକାଲ ମେଥଡ଼, ସେକେଣ୍ଡ ମେଥଡ଼ ହେଉଛି ସବଷ୍ଟିଟ୍ୟୁସନ୍ ମେଥଡ଼, ଥର୍ଡ଼ ମେଥଡ଼ ହେଉଛି ଏଲିମିନେସନ୍ ମେଥଡ଼। ଏଇ ତିନିଟା ମେଥଡ଼ରେ ଆମେ କ'ଣ କରିବା? ଏଇ ଯେଉଁ ଆମର chapter number 3, pair of linear equation in two variables, ୟାକୁ ସଲ୍ଭ କରିବା। ଠିକ୍ ଅଛି, ତ ଚାଲ ଯିବା। ତ ଫାର୍ଷ୍ଟ ଅଛି ଆମର ଗ୍ରାଫିକାଲ ମେଥଡ଼। ଗ୍ରାଫିକାଲ ମେଥଡ଼ରେ କ'ଣ ହେବ ଦେଖ, ଏହାର ତିନିଟା ରହୁଛି, ତିନିଟା ଫର୍ମୁଲା ରହୁଛି ବା ତିନିଟା ଆମର ସଲ୍ୟୁସନ୍ ରହୁଛି। ତିନିଟା ସଲ୍ୟୁସନ୍ ଭିତରେ ଫାର୍ଷ୍ଟ ଏଇଟା ତ ଆମର ଯେଉଁ ଜେନେରାଲ ଫର୍ମ ବା ଷ୍ଟାଣ୍ଡାର୍ଡ ଫର୍ମ କହିବେ। ତ ଫାର୍ଷ୍ଟ ଆମର ଯେଉଁ ଫର୍ମୁଲା ଆସିବ a1 by a2 not is equal to b1 by b2, ଯେଉଁଟାକୁ ଆମେ କ'ଣ କହିବା ନା ଇଣ୍ଟରସେକ୍ଟିଂ ଲାଇନ୍ସ କହିବା। କ'ଣ କହିବା? ଇଣ୍ଟରସେକ୍ଟିଂ ଲାଇନ୍ସ, ଯାହାର ସଲ୍ୟୁସନ୍ କ'ଣ ହେବ? ୱାନ୍ ସଲ୍ୟୁସନ୍। ବୁଝିହେଲା? ଏହାକୁ ଯଦି ମୁଁ ନମ୍ବର ଯେଉଁ କ'ଣ ନମ୍ବର ଲାଇନ୍ରେ ବି ଏହାକୁ ରିପ୍ରେଜେଣ୍ଟ କରିହେଉଛି। ନମ୍ବର ଲାଇନ୍ ମିନ୍ସ ଯେଉଁ ଆମର ଗ୍ରାଫ ପେପରରେ ତାକୁ ରିପ୍ରେଜେଣ୍ଟ କରାହେଉଛି। ତ ଏତେ ଜିନିଷ ନାହିଁ ତୁମର, ତ ମୁଁ ଖାଲି ସିମ୍ପଲ୍ କହିଦେଉଛି। ନେକ୍ସଟ ଅଛି ଆମର କ'ଣ? A1 by a2, b1 by b2, c1 by c2, both are equal. A1 by a2 is equal to b1 by b2 is equal to c1 by c2. ତିନିଟା ଯାକ କ'ଣ ଇକ୍ୱାଲ୍ ରହିବ, ତାକୁ ଆମେ କ'ଣ କହିବା ନା କୋ ଇନସିଡେଣ୍ଟ ଲାଇନ୍। ଏହାକୁ ଗ୍ରାଫରେ ବି ରିପ୍ରେଜେଣ୍ଟ କରିକି ଜଣାପଡ଼ୁଛି, ମାନେ ଜଣାଯାଏ ଗ୍ରାଫରେ ରିପ୍ରେଜେଣ୍ଟ କଲା ପରେ ଯେଉଁ ଲାଇନ୍ ଇଣ୍ଟରସେକ୍ଟ ହେବ, ଇଣ୍ଟରସେକ୍ଟକୁ ଆମେ କ'ଣ କହିବା? ମାନେ ଇଣ୍ଟରସେକ୍ଟିଂ ଲାଇନ୍ସକୁ ଆମେ ୱାନ୍ ସଲ୍ୟୁସନ୍ କହିବା। ନେକ୍ସଟ କୋଇନସିଡେଣ୍ଟ ଲାଇନ୍ରେ କ'ଣ ନା ମେନି ସଲ୍ୟୁସନ୍, ବହୁତ ଗୁଡ଼ିଏ ସଲ୍ୟୁସନ୍ ବାହାରୁଛି ଏହାର ଯେଉଁ ଆମର କୋଇନସିଡେଣ୍ଟ ଲାଇନ୍ରେ। ତାର ଫର୍ମୁଲା ମନେ ରଖ, a1 by a2 is equal to b1 by b2 is equal to c1 by c2. Third one, a1 by a2 is equal to b1 by b2 not is equal to c1 by c2, ଯେଉଁଟାକି ଆମର ପ୍ୟାରାଲାଲ ଲାଇନ୍। ପ୍ୟାରାଲାଲ ଲାଇନ୍ରେ କ'ଣ ହେବ? ପ୍ୟାରାଲାଲ ଲାଇନ୍ରେ ହେବ ଆମର ନୋ ସଲ୍ୟୁସନ୍। ନୋ ସଲ୍ୟୁସନ୍ କ'ଣ ପାଇଁ ହେବ ଦେଖ, ମୁଁ କହିଦେଉଛି। ଏଇଟା ଆମର ଏକ୍ସ ଆକ୍ସିସ୍, ସରି, ଏଇଟା ଆମର ଏକ୍ସ, ଏଇଟା ୱାଇ, ଆମର ଯେଉଁ ଗ୍ରାଫ ପେପରରେ ବଣାହେଉଛି। ତ ଏଇ ଯେଉଁ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍, ଯେତେବେଳେ ଆମେ ଗୋଟେ ନମ୍ବର ମାନେ ଯେଉଁ ତାର କୋଅର୍ଡିନେଟ୍ସ ପକେଇକି ଯେତେବେଳେ ଆମେ ନମ୍ବର ଲାଇନ୍ ଟାଣିବା, ଦୁଇଟା ଲାଇନ୍ ଯେତେବେଳେ ଟଚ୍ ହେବ, ଏଇ ଯେଉଁ ସିଙ୍ଗଲ ପଏଣ୍ଟରେ ଟଚ୍ ହେଉଛି, ଇଣ୍ଟରସେକ୍ଟ କରୁଛି ଦୁଇଟା ଯାକ, ତାକୁ ଆମେ ୱାନ୍ ସଲ୍ୟୁସନ୍ କହିବା। ଯେଉଁଟା ଆମର ମେନି ସଲ୍ୟୁସନ୍ ହେବ, ମେନି ସଲ୍ୟୁସନ୍ କ'ଣ ହେବ? ଏଇଟା ଥିବ, ତା ଉପରେ ଏମିତି ଜଷ୍ଟ ଟଚ୍ ହେଇକି ପୁରା ଉପରେ ଦେଇକି ଟଚ୍ ହେଇକି ଯିବ, ତାକୁ ଆମେ ମେନି ସଲ୍ୟୁସନ୍ କହିବା, ଯେଉଁଟାକି ଇଣ୍ଟରସେକ୍ଟିଂ ଏଇ କୋଇନ୍ସିଡେଣ୍ଟ ଲାଇନ୍। ଇଣ୍ଟରସେକ୍ଟିଂ ଲାଇନ୍ରେ କ'ଣ ହେବ? ଦୁଇଟା ଯାକ ନେଇକି କ୍ରସ୍, ମାନେ ଏଇ ଟାଇପ୍ର ଥିବ, ମାନେ ଏଇଟା ଗୋଟେ ଲାଇନ୍ ଗଲା, ତାର ଏପଟେ ଏମିତି ଗୋଟେ ଲାଇନ୍ ଯିବ, ହେଲା। ଆଉ ଲାଷ୍ଟ ଯେଉଁ ଅଛି ଆମର ପ୍ୟାରାଲାଲ ଲାଇନ୍, ପ୍ୟାରାଲାଲ ଲାଇନ୍ରେ କ'ଣ ହେବ ଦେଖ, ମାନେ ଏପଟେ ଗୋଟେ ଲାଇନ୍ ଗଲା, ଏପଟେ ଗୋଟେ ଲାଇନ୍ ହେବ, ବା ଏପଟେ ଗୋଟେ ଲାଇନ୍ ହେଲା, ଏପଟେ ଗୋଟେ ଲାଇନ୍ ହେବ, ମାନେ ଏଇ ଟାଇପ୍ର ହେବ। ମାନେ ଦୁଇଟା ଯାକ ଯେଉଁ ଲାଇନ୍ ହେବ, ଏଇ ଦୁଇଟା ଲାଇନ୍ ଆମର କ'ଣ ମାନେ କନେକ୍ଟ ହେବେନି ବା କ୍ରସ୍ କିଛି ଇଣ୍ଟରସେକ୍ଟିଂ ହେବେନି ବା କିଛି କୋଇନ୍ସିଡେଣ୍ଟ ଲାଇନ୍ ବି ହେବନି ଆମର, ହେଲା। ତ ଚାଲ ଯିବା ନେକ୍ସଟ ପାର୍ଟରେ କ'ଣ ଅଛି ଦେଖିବା। ତ ନେକ୍ସଟ ଅଛି ଆମର ସବଷ୍ଟିଟ୍ୟୁସନ୍ ମେଥଡ଼। ଆମେ ଗ୍ରାଫିକାଲ ମେଥଡ଼ ଜାଣିଲେ, କେମିତି ଗ୍ରାଫିକାଲ ମେଥଡ଼ରେ ସଲ୍ୟୁସନ୍ ହେଉଛି। ନେକ୍ସଟ ଆମର ଅଛି ସବଷ୍ଟିଟ୍ୟୁସନ୍ ମେଥଡ଼। ତ ସବଷ୍ଟିଟ୍ୟୁସନ୍ ମେଥଡ଼ କ'ଣ ହେବ, ମୁଁ ଖାଲି ସିମ୍ପଲି ପ୍ରୋସେସ୍ ଫଲୋ କରିଦେଉଛି, ବାକି ଆମର ଏକ୍ସରସାଇଜରେ ବି ସଲ୍ଭ କରିବା, ହେଲା। ଏଇଟା ଇଣ୍ଟ୍ରୋଡକ୍ସନ୍ସ ଭିଡ଼ିଓ, ଇଣ୍ଟ୍ରୋଡକ୍ସନ୍ସ ଭିଡ଼ିଓରେ ମୁଁ ଖାଲି ସଲ୍ୟୁସନ୍ କହିଦେଉଛି କେମିତିଆ କ'ଣ ହେବ। ଫାର୍ଷ୍ଟ ଦେଖ, ଏଠି ଦିଆହେଇଛି ଆମର ଦୁଇଟା ସଲ୍ୟୁସନ୍। ଏଇଟା ହେଉଛି ଫାର୍ଷ୍ଟ ସଲ୍ୟୁସନ୍, ଏଇଟା ହେବ ଆମର ମାନେ ଫାର୍ଷ୍ଟ ଇକ୍ୱେସନ୍, ଏଇଟା ହେବ ସେକେଣ୍ଡ ଇକ୍ୱେସନ୍। ସଲ୍ୟୁସନ୍ ନାହିଁ, ଏଇଟା ହେଉଛି ଇକ୍ୱେସନ୍। ତ ୟାକୁ ଫାର୍ଷ୍ଟ କ'ଣ କରିବା ଦେଖ, ଏଠି x plus y is equal to 14, x minus y is equal to 14, ଦୁଇଟା ଭ୍ୟାଲୁ ଅଛି, ହେଲା। ଆମେ ଆଇଦର ଇକ୍ୱେସନ୍ 1 ନେବା, ନହେଲେ ଇକ୍ୱେସନ୍ 2 ନେବା, ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା ଇକ୍ୱେସନ୍ 1 ନେଇକି। ତ ଏଠି କ୍ୱେଶ୍ଚନ୍ ଲେଖିବ ଇକ୍ୱେସନ୍ 1, ହେଲା। ତ ଦେଖ, ମୁଁ ପ୍ରୋସେସ୍ କହିଦେଉଛି କେମିତି ସଲ୍ଭ କରିବା ୟାକୁ। ତ ଇକ୍ୱେସନ୍ 1 କ'ଣ ଅଛି ନା x plus y is equal to 14, ହେଲା। ଏଇଟା ଆମର ଇକ୍ୱେସନ୍ 1। ତ ଫାର୍ଷ୍ଟ ଆମେ କ'ଣ କରିବା ନା x କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖିକି y କୁ ସେପଟେ ନେଇଯିବା। ତ ଏଇଟା ହେବ ଆମର x is equal to 14 minus y। ତ ଏହାକୁ ମୁଁ ଥର୍ଡ଼ ଇକ୍ୱେସନ୍ର ନାଁ ଦେବି, ହେଲା। ଏବେ ଆମର x is equal to 14 minus y ଅଛି। ଏବେ ଆମେ କ'ଣ କରିବା ନା ଏଇ ଯେଉଁ x ର ଭ୍ୟାଲୁଟାକୁ ଇକ୍ୱେସନ୍ ସେକେଣ୍ଡରେ ପକାଇବା, ହେଲା। ତ ଏଠି ଲେଖା ହେବ ଆମର ପ୍ରୋସେସ୍ରେ, ଯେଉଁ ପ୍ରୋସେସ୍ଟା ମୁଁ ଏକ୍ସରସାଇଜ ସଲ୍ଭ କଲାବେଳେ କହିଦେବି, ଏଠି ବି କହିଦେଉଛି। ଏଠି ଲେଖା ହେବ putting the value of x in equation double I ବା ଇକ୍ୱେସନ୍ ସେକେଣ୍ଡ, ହେଲା। ତ ଇକ୍ୱେସନ୍ ସେକେଣ୍ଡ ଯେତେବେଳେ ପକାଇବା, ସେକେଣ୍ଡଟା x minus y is equal to 4 ଅଛି। ତ x ଜାଗାରେ ଆମର କ'ଣ ହେବ ନା 14 ମାଇନସ୍ y, ଏଇଟା ହେବ ଆମର ମାଇନସ୍ y। ଏଠି ଯେଉଁ y as it is ଅଛି, ଏଠି x ଜାଗାରେ ଖାଲି 14 minus y is equal to 4। ତ ଏବେ ଦେଖ, ଏଇଟା ମାଇନସ୍, ଏଇଟା ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍, ହେଲା। ତ minus 2 is equal to 14କୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନେଇଯିବି, ତ 4 ମାଇନସ୍ ମାଇନସ୍ 14 ହେବ, ହେଲା। ମାନେ 4 ମାଇନସ୍ କ'ଣ ପାଇଁ? ଏଠି ପ୍ଲସ୍ ସାଇନ୍ ଅଛି, ସେପଟେ ଗଲେ କ'ଣ ହେଇଯିବ ନା ମାଇନସ୍, ହେଲା। ତ ଏଇଟା 2y, ତ ଏଇଟା ହେବ ଆମର minus 2y is equal to ଏଇ ଦୁଇଟା ମାଇନସ୍ କଲେ ମାଇନସ୍ 10, ହେଲା। 4 ମାଇନସ୍ 14 ହେବ ମାଇନସ୍ 10। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତ ଦେଖ, ଏଇଠି ଆମର y is equal to 2 ଏଠି ମଲ୍ଟିପ୍ଲାଏ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ 10 ବାଇ 2। ତ 2 ଆଉ 10 କ୍ୟାନସେଲ୍, ଏଇଠି ହେବ 5। ତ y ର ଭ୍ୟାଲୁ କେତେ ଆସିଛି? Y is equal to 5, ହେଲା। ତ y ର ଭ୍ୟାଲୁ ଆମେ ପାଇଗଲେ। ତ ଏବେ ଆମେ କ'ଣ କରିବା ନା x ର ଭ୍ୟାଲୁ ବାହାର କରିବା। ତ ସେମ୍ ପ୍ରୋସେସ୍ରେ ଲେଖା ହେବ putting the value of y in equation third, ହେଲା। ତ ଇକ୍ୱେସନ୍ ଥର୍ଡ ଯେତେବେଳେ ପୁଟ୍ କରିବା, ତ x is equal to କ'ଣ ହେବ ନା 14 ମାଇନସ୍ y, ହେଲା। ତ x is equal to 14 minus y ର ଭ୍ୟାଲୁ କେତେ ହେବ ନା 5। ତ x is equal to କେତେ ହେଇଯିବ ଆମର? 14 ରୁ 5 ମାଇନସ୍ କଲେ ହେବ କେତେ? 9। ତ x ର ଭ୍ୟାଲୁ କେତେ ଆସିଛି? 9। ଏଠି ଲେଖିଦେବ x comma y, x ର ଭ୍ୟାଲୁ କେତେ ନା x comma y ର ଭ୍ୟାଲୁ is ଆମର 5 କମା 9, ହେଲା। ତ ଏତିକି ହେଉଛି କ'ଣ ଆମର substitution method. Clear? I hope ସମସ୍ତେ ବୁଝିପାରୁଥିବେ। ଏଇଟା ହେଉଛି ସବଷ୍ଟିଟ୍ୟୁସନ୍ ମେଥଡ଼। ତ ଚାଲ ଯିବା ନେକ୍ସଟ ପାର୍ଟରେ। ସୋ ନେକ୍ସଟ ମେଥଡ଼ ଅଛି ଆମ ସାମ୍ନାରେ ଏଲିମିନେସନ୍ ମେଥଡ଼। ତ ଚାଲ, pair of linear equation in two variables elimination ମେଥଡ଼ରେ କେମିତି ସଲ୍ଭ କରାଯିବ ଦେଖିବା, ହେଲା। ତ ଦେଖ, ଏଇଠି ଆମର ଇକ୍ୱେସନ୍ ଅଛି, ଏଇଟା ହେବ ଆମର ଫାର୍ଷ୍ଟ ଇକ୍ୱେସନ୍, ଏଇଟା ହେବ ଆମର ସେକେଣ୍ଡ ଇକ୍ୱେସନ୍, ହେଲା। ତ ୟାକୁ ଯେତେବେଳେ ମୁଁ ସଲ୍ଭ କରିବି, ତ ଫାର୍ଷ୍ଟ କ'ଣ କରିବି? ଏଠି ଅଛି ଆମର x x, ଦୁଇଟା ଜାଗା x ଅଛି, ଏପଟେ ଅଛି ଆମର y y। ତ ଆଇଦର x x କୁ ଇକ୍ୱାଲ୍ କରିବ, ମାନେ ଦୁଇଟା ସେମ୍ କରିବ, ମାନେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ଏଇଠି ଆମର 2x ଅଛି, ତ ଏଇଠି ବି ଆମର 2x ହେବ। ତ 2x କେମିତି ହେବ ନା ମୁଁ ଯେତେବେଳେ ଇକ୍ୱେସନ୍